ନମସ୍କାର, ଏନ୍ଏସ୍ ଷ୍ଟଡି ଟ୍ୟୁଟୋରିଆଲକୁ ଆପଣଙ୍କୁ ସ୍ୱାଗତ। ତେବେ ଆଜିର ଏହି ଭିଡ଼ିଓରେ ଆମେ ଗାନ୍ଧୀ ଜୟନ୍ତୀ ଉପରେ ଏକ ସୁନ୍ଦର ଓ ସରଳ ଭାଷଣଟିଏ ଦେଖିବା। ତେବେ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ଓ ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜି ଏକ ମହାତ୍ମାଙ୍କ ଦିବସ। ଆଜି ଆମ ଦେଶର ଜାତିର ପିତା, ତାଙ୍କର ଜନ୍ମ ଦିବସ। ସେ ଆଉ କେହି ନୁହନ୍ତି, ଆମର ଆଦରର ବାପୁ ମହାତ୍ମା ଗାନ୍ଧୀ। ମୁଁ ଏହି ଗାନ୍ଧୀ ଜୟନ୍ତୀରେ ସମସ୍ତଙ୍କୁ ପ୍ରଣାମ କରି ମୋର ବକ୍ତବ୍ୟ ଆରମ୍ଭ କରୁଛି। କୌଣସି ଦେଶ କିମ୍ବା ଜାତି ଯେତେବେଳେ ସଙ୍କଟର ସମ୍ମୁଖୀନ ହୋଇଥାଏ, ସେତେବେଳେ ଦେଶର ଯୋଗଜନ୍ମା ମହାପୁରୁଷମାନେ ଜନ୍ମଲାଭ କରିଥାନ୍ତି। ସେହିଭଳି ଏକ ଦୁର୍ଦ୍ଦିନ ବେଳାରେ ଭାରତ ଇଂରେଜମାନଙ୍କର ଶାସନାଧୀନ ହୋଇ ପରାଧୀନ ରାଷ୍ଟ୍ର ରୂପେ ପରିଗଣିତ ହେଉଥିଲା। ଭାରତକୁ ସେହି ପରାଧୀନତା ବନ୍ଧନରୁ ମୁକ୍ତ କରିବା ପାଇଁ ଯେଉଁ କେତେଜଣ ଦେଶପ୍ରେମୀ ବ୍ରତୀ ହୋଇଥିଲେ, ସେମାନଙ୍କ ମଧ୍ୟରୁ ଅଗ୍ରଣୀ ଥିଲେ ମୋହନଦାସ କରମଚାନ୍ଦ ଗାନ୍ଧୀ। ତାଙ୍କର ନିଷ୍ଠା, ନିରବଚ୍ଛିନ୍ନ ଉଦ୍ୟମ ଓ ଅହିଂସା ରୂପକ ମନ୍ତ୍ର ଦ୍ୱାରା ଭାରତ ଇଂରେଜ ଶାସନମୁକ୍ତ ହେଲା 1947 ମସିହା ଅଗଷ୍ଟ 15 ତାରିଖରେ। ସତ୍ୟ ଅହିଂସାର ପୂଜାରୀ, ଦୀନ ଦୁର୍ବଳର ବନ୍ଧୁ, ସ୍ୱାଧୀନତା ଭାରତର ସ୍ରଷ୍ଟା ମହାତ୍ମା ଗାନ୍ଧୀ ଜାତିର ଜନକ ରୂପେ ସର୍ବଜନ ବିଦିତ। ସେ ଜାତି ନିକଟରେ ଚିରସ୍ମରଣୀୟ। ସେହି ମହାତ୍ମା ଗାନ୍ଧୀ 1869 ଖ୍ରୀଷ୍ଟାବ୍ଦ ଅକ୍ଟୋବର ମାସ 2 ତାରିଖରେ ଗୁଜୁରାଟର ପୋରବନ୍ଦରଠାରେ ଜନ୍ମଗ୍ରହଣ କରିଥିଲେ। ଜନ୍ମ ସମୟରେ ତାଙ୍କର ନାମ ଥିଲା ମୋହନଦାସ କରମଚାନ୍ଦ ଗାନ୍ଧୀ। ପିଲାଦିନେ ଗାନ୍ଧିଜୀଙ୍କର ଭୂତପ୍ରେତ ପ୍ରତି ଭାରି ଭୟ ଥିଲା। କିନ୍ତୁ ରମ୍ଭା ନାମିକା ଜଣେ ବୃଦ୍ଧା ଦାସୀଙ୍କର ପରାମର୍ଶରେ ସେ ରାମ ନାମ ଜପିବାରୁ ତାଙ୍କ ମନରୁ ଏସବୁ ଦୁର୍ବଳତା ଦୂର ହେଲା। ତତ୍କାଳୀନ ସମାଜରେ ବାଲ୍ୟ ବିବାହ ପ୍ରଥା ପ୍ରଚଳନ ଥିଲା। ତାଙ୍କୁ 13 ବର୍ଷ ବୟସରେ ପିତାମାତା କସ୍ତୁରୀବାଈ ନାମିକା ଏକ 13 ବର୍ଷର ବାଳିକା ସହ ବିବାହ କରାଇ ଦେଇଥିଲେ। ମୋହନଦାସ ମାଟ୍ରିକ ପରୀକ୍ଷାରେ କୃତକାର୍ଯ୍ୟ ହେଲା ପରେ କଲେଜ ପାଠପଢ଼ା ସାରି 1888ରେ ସେ ବାରିଷ୍ଟରୀ ପଢ଼ିବାକୁ ବିଲାତ ଯାତ୍ରା କଲେ। ସେ 3 ବର୍ଷ ବାରିଷ୍ଟରୀ ପଢ଼ି ଭାରତ ପ୍ରତ୍ୟାବର୍ତ୍ତନ କଲେ। ସେତେବେଳେ ତାଙ୍କୁ 21 ବର୍ଷ ହୋଇଥିଲା। ଦକ୍ଷିଣ ଆଫ୍ରିକାରେ ଓକିଲାତି ବ୍ୟବସାୟ ଆରମ୍ଭ କରିବାକୁ 1893 ଖ୍ରୀଷ୍ଟାବ୍ଦରେ ସେ ଦକ୍ଷିଣ ଆଫ୍ରିକା ଯାତ୍ରା କଲେ। ସେତେବେଳେ ସେଠାରେ ବର୍ଣ୍ଣଭେଦ ବଡ଼ ଉତ୍କଟ ରୂପ ଧାରଣ କରିଥିଲା। ଏପରିକି ସେଠାରେ ଥିବା ଭାରତୀୟ ଲୋକମାନେ ଗୋରାମାନଙ୍କ ଦ୍ୱାରା ଅତ୍ୟାଚାରିତ ହେଉଥିଲେ। ସେଠାରେ ମହାତ୍ମା ଗାନ୍ଧୀ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରି ଇଂରେଜ ଶାସକମାନଙ୍କର ଅନ୍ୟାୟ କାର୍ଯ୍ୟର ପ୍ରତିବାଦ କଲେ। ଅହିଂସା ମନ୍ତ୍ର ବଳରେ ଅତ୍ୟାଚାର ବିରୋଧରେ ସଂଗ୍ରାମ କଲେ। ସେ ପଦ୍ଧତିର ନାମ ଥିଲା ସତ୍ୟାଗ୍ରହ। ଏଥିପାଇଁ ଗାନ୍ଧିଜୀଙ୍କୁ ଲାଠିମାଡ଼ ଓ ଜେଲଦଣ୍ଡ କେତେ କ'ଣ ସହିବାକୁ ପଡ଼ିଥିଲା। ନିଜର ମାତୃଭୂମିର ସୁରକ୍ଷା ଓ ଦେଶରୁ ବିଦେଶୀ ମୁକ୍ତି ନିମନ୍ତେ 1914ରେ ସେ ସବୁଦିନ ପାଇଁ ଭାରତକୁ ଫେରିଆସିଥିଲେ। 1915 ମସିହାରେ ସାବରମତୀଠାରେ ସତ୍ୟାଗ୍ରହ ଆଶ୍ରମ ପ୍ରତିଷ୍ଠା କଲେ। ମହାତ୍ମା ଗାନ୍ଧୀ ଦେଶ ସ୍ୱାଧୀନ ହେବାର ସ୍ୱପ୍ନ ସେତିକିବେଳୁ ଦେଖିଲେ। ନିଜର ପ୍ରଚାରିତ ଅହିଂସା ମନ୍ତ୍ର ବଳରେ ସାରା ଭାରତର ଲୋକମାନଙ୍କୁ ସଂଗଠିତ କରି ଆନ୍ଦୋଳନରେ ବ୍ରତୀ ହେଲେ। 1922ରେ ଗାନ୍ଧିଜୀ ଗିରଫ ହେଇ ଜେଲ ଯାଇ 1924ରେ ମୁକ୍ତ ହୋଇ ପୁନଶ୍ଚ ଭାରତ ଛାଡ଼ ଆନ୍ଦୋଳନରେ ସାମିଲ ହେଲେ। 1925ରେ ବେଲୁଚିସ୍ତାନରେ ହିନ୍ଦୁ ଓ ମୁସଲମାନଙ୍କ ମଧ୍ୟରେ ଲାଗୁଥିବା ଗଣ୍ଡଗୋଳର ସମାଧାନ ପାଇଁ 3 ସପ୍ତାହ ଅନଶନ କଲେ। 1926ରୁ 1930 ପର୍ଯ୍ୟନ୍ତ କଂଗ୍ରେସର ବିଭିନ୍ନ ଗଠନମୂଳକ କାର୍ଯ୍ୟରେ ନିଜକୁ ନିୟୋଜିତ କରି ସଫଳ କର୍ମୀ ହୋଇପାରିଥିଲେ। 1930 ମସିହାରେ ଲବଣ ସତ୍ୟାଗ୍ରହ ଆନ୍ଦୋଳନର ସୂତ୍ରପାତ ଘଟାଇ ଗାନ୍ଧିଜୀ ପଦବ୍ରଜରେ ଯାତ୍ରା କରି ଜନସଚେତନତା ସୃଷ୍ଟି କଲେ। 1942ରେ ମହାତ୍ମା ଗାନ୍ଧୀ ଭାରତ ଛାଡ଼ ଆନ୍ଦୋଳନର ଡାକରା ଦେଇ ଭାରତୀୟମାନଙ୍କୁ ଏକତ୍ରିତ କରାଇଥିଲେ। ଫଳରେ 1947 ମସିହା ଅଗଷ୍ଟ 15 ତାରିଖରେ ଭାରତ ସ୍ୱାଧୀନତା ଲାଭ କଲା। ଗାନ୍ଧିଜୀ 1948 ମସିହା ଜାନୁଆରୀ 30 ତାରିଖରେ ନାଥୁରାମ ଗଡ଼ସେଙ୍କ ଦ୍ୱାରା ଗୁଳିମାଡ଼ରେ ମୃତ୍ୟୁବରଣ କରିଥିଲେ। ଏଣୁ ଗାନ୍ଧିଜୀଙ୍କ ଅମରାତ୍ମା ଚିରକାଳ ଭାରତୀୟଙ୍କୁ ଉଦ୍ବୁଦ୍ଧ କରୁଥିବ, ଏଥିରେ ସନ୍ଦେହ ଆବଶ୍ୟକ ନାହିଁ।
ମୁଁ ଏତିକି କହି ମୋର ବକ୍ତୃତା ଅନ୍ତ କରୁଛି। ଜୟ ହିନ୍ଦ। ଆଶା କରୁଛି ଭିଡ଼ିଓଟି ପସନ୍ଦ ଆସିଥିବ। ତେବେ ଭିଡ଼ିଓ ଗୋଟିଏ ଲାଇକ୍ ଏବଂ ସେୟାର କରିନେବେ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଗକୁ ଏଇଭଳି ଭିଡ଼ିଓ ଆଣି ରଖିବି। ଧନ୍ୟବାଦ।